ନମସ୍କାର ସାଙ୍ଗମାନେ, ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କ'ଣ ଆପଣ ଜାଣିଛନ୍ତି କି ପୋଲିସମାନଙ୍କ ପାଖରେ ଏଇ ଯେଉଁ ଦଉଡ଼ି ଥାଏ, ତାଙ୍କ ବାଁ ପଟେ ଯେଉଁ ଦଉଡ଼ି ଲାଗିଛି, ଏଇ ଦଉଡ଼ିଟିର କାମ କ'ଣ? ପ୍ରତ୍ୟେକ ନ୍ୟୁଜ୍ ପେପରର ତଳ ଭାଗରେ ଆପଣମାନେ ଏହିପରି ଅନେକ ରଙ୍ଗ ଦେଖିଥିବେ। ତା କ'ଣ ପାଇଁ ଥାଏ ଆପଣ ଜାଣିଛନ୍ତି କି? ଯେଉଁ ରଙ୍ଗ ଦିଆଯାଇଛି ତାର ମଧ୍ୟ କିଛି କୋଡ଼୍ ଅଛି, ସେ କୋଡ଼୍ର କାମ କ'ଣ? ମେଡ଼ିସିନ ଟ୍ୟାବଲେଟ୍ର ମଝିରେ ଏଇଭଳି ଏକ ଲାଇନ୍ କ'ଣ ପାଇଁ ଥାଏ ଆପଣ ଜାଣିଛନ୍ତି କି? ଏହିପରି ଅନେକ ଇନଫର୍ମେଟିଭ୍ ଏବଂ ମଜାଦାର ଫ୍ୟାକ୍ଟସ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆରାମସେ ସେୟାର କରନ୍ତୁ। କିଛି ବ୍ୟକ୍ତିଗତ ଅସୁବିଧା ଯୋଗୁଁ ଭିଡ଼ିଓ ସବୁ ଆସିପାରିନଥିଲା। ବର୍ତ୍ତମାନ ଆପଣମାନଙ୍କ ଭଲ ପାଇଁ ସବୁ ଠିକ୍ଠାକ୍ ହୋଇଯାଇଛି ଏବଂ ଭିଡ଼ିଓ କଣ୍ଟିନ୍ୟୁ ହେବାକୁ ଯାଉଛି।
Whatever is good for you.
କୁମ୍ଭୀର ଏମିତି ଏକ ପ୍ରାଣୀ ଯାହାର ଡାଇଜେଷ୍ଟିଭ୍ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଥାଏ, ଯାହାଫଳରେ କି ସେ ସମସ୍ତ ପ୍ରାଣୀକୁ ଗିଳିକି ହଜମ ମଧ୍ୟ କରିପାରେ। ଏମିତିକି ସେ ଲୁହା କଣ୍ଟା, କାଚ ଗ୍ଲାସ୍ ଏବଂ କଂସା ବାସନକୁ ମଧ୍ୟ ଗିଳିକି ହଜମ କରିପାରେ। ଆପଣ ଜାଣିଛନ୍ତି କି ଥାଇଲାଣ୍ଡରେ ପ୍ରାୟତଃ ବହୁତ କମ୍ ହିନ୍ଦୁ ଲୋକ ବାସ କରିଥାନ୍ତି। ହେଲେ ମଧ୍ୟ ଥାଇଲାଣ୍ଡର ନ୍ୟାସନାଲ୍ ବୁକ୍ ବା ଜାତୀୟ ବହି ହେଉଛି ରାମାୟଣ, ଯାହାକି ସେଠାରେ ଦି ରାମକେନ୍ ବହି ନାମରେ ପରିଚିତ। ଯାହାକି ଜଣାପଡ଼ୁଛି ଯେ ସେମାନଙ୍କୁ ରାମାୟଣରୁ ବହୁତ କିଛି ଶିଖିବାକୁ ମିଳୁଛି। ସେହିପରି ଭାବେ ଭାରତର ଛତିଶଗଡ଼ ରାଜ୍ୟରେ ରାମନାମୀ ସମାଜ ଲୋକମାନଙ୍କର ଏକ ଭିନ୍ନ ପରମ୍ପରା 100 ବର୍ଷ ଧରି ଚାଲି ଆସୁଛି, ଯାହାଫଳରେ କି ସେମାନେ ତାଙ୍କର ସମ୍ପୂର୍ଣ୍ଣ ଶରୀରରେ ରାମଙ୍କ ନାମରେ ଟାଟୁ କରିଥାନ୍ତି। କିନ୍ତୁ ସେମାନେ ମନ୍ଦିର ଯାଆନ୍ତି ନାହିଁ କିମ୍ବା ମୂର୍ତ୍ତି ପୂଜା ମଧ୍ୟ କରିନଥାନ୍ତି, କେବଳ ରାମ ନାମ ହିଁ ଜପିଥାନ୍ତି। ଆପଣମାନେ ଜାଣିଛନ୍ତି କି ପୋଲିସମାନଙ୍କ ପୋଷାକର ବାମ ପାର୍ଶ୍ୱରେ ଏକ ଦଉଡ଼ି ଲାଗିଥାଏ, ଯେଉଁଥିରେ ଏକ ହ୍ୱିସିଲ୍ ବା ସିଟି ଲାଗିଥାଏ, ଯେଉଁ ସିଟିଟି ସେମାନଙ୍କର ପକେଟରେ ଲୁଚି ରହିଥାଏ ଏବଂ ଯେତେବେଳେ ସେମାନଙ୍କୁ କିଛି ଆଲର୍ଟ କରିବା ପାଇଁ ଦରକାର ହୋଇଥାଏ, ସେତେବେଳେ ସେ ଏହାର ବ୍ୟବହାର କରିଥାନ୍ତି। ପ୍ରତ୍ୟେକ ନ୍ୟୁଜ୍ ପେପରର ତଳ ପାର୍ଶ୍ୱରେ ଏହିପରି ରଙ୍ଗ ଚିହ୍ନ ଦିଆଯାଇଥାଏ। ତାର କାରଣ ଆପଣ ଜାଣିଛନ୍ତି କି? ମୁଖ୍ୟତଃ ନ୍ୟୁଜ୍ ପେପରରେ ଚାରି ପ୍ରକାର ରଙ୍ଗ ଦିଆଯାଇଥାଏ, ଯାହାକି CMYK। C ମାନେ cyan, M for magenta, Y for yellow ଏବଂ କେ ମାନେ ବ୍ଲାକ୍। ଏହା ଏକ କୋଡ଼୍ ଅଟେ। ଏହା ଦର୍ଶାଇଥାଏ ଯେ ସେଇ ପେଜ୍ରେ ବ୍ୟବହାର ହେଉଥିବା ଫଟୋ ଏବଂ ଚିତ୍ର ଏହି ଚାରୋଟି ରଙ୍ଗର କମ୍ବିନେସନରେ ହିଁ ପ୍ରିଣ୍ଟ ହୋଇଥାଏ। ଯଦି ଏହି ଚାରୋଟି ରଙ୍ଗ ଠିକ୍ ଭାବରେ ପେପରର ତଳ ଭାଗରେ ପ୍ରିଣ୍ଟ ହୋଇନଥାଏ ବା ଏପଟ ସେପଟ ଟିକେ ହୋଇଯାଇଥାଏ, ତାହେଲେ ଆମେ ଜାଣିବା ଯେ ସେଇ ପେଜ୍ରେ ଫଟୋରେ ପ୍ରିଣ୍ଟିଂ କିଛି ତ୍ରୁଟି ଅଛି। ସମସ୍ତଙ୍କର ପ୍ରାୟତଃ ଆଇଫୋନ୍ ଧରିବାର ସ୍ୱପ୍ନ ଥାଏ। କ'ଣ ଆପଣ ଜାଣିଛନ୍ତି କି ଆଇଫୋନ୍ରେ ଆଇର ମାନେ କ'ଣ? ଆଇଫୋନ୍ର ନିର୍ମାତା ଷ୍ଟିଭ୍ ଜବ୍ସଙ୍କ କହିବା ଅନୁସାରେ ଆଇଫୋନ୍ରେ ଆଇର ପାଞ୍ଚଟି ଅର୍ଥ ଅଛି। I ମାନେ ଇଣ୍ଟରନେଟ୍, I ମାନେ ଇଣ୍ଡିଭିଜୁଆଲ, I ମାନେ ଇନଷ୍ଟ୍ରକ୍ଟ, I ମାନେ ଇନଫର୍ମ ଆଣ୍ଡ I ମାନେ ଇନ୍ସପାୟାର। ଇଣ୍ଟରନେଟ୍ ଆପଣ ଜାଣିଛନ୍ତି, ଇଣ୍ଡିଭିଜୁଆଲ ମାନେ ନିଜର ପର୍ସନାଲ ଫୋନ୍ ଏବଂ ଇନଷ୍ଟ୍ରକ୍ଟ ମାନେ ଆପଣ ଫୋନ୍କୁ ନିର୍ଦ୍ଦେଶ ଦିଅନ୍ତି, ଫୋନ୍ ଆପଣଙ୍କୁ ଆନ୍ସର ଦେବ। ଇନଫର୍ମେସନ୍ ମାନେ ଫୋନ୍ ଆପଣଙ୍କୁ ସୂଚନା ମଧ୍ୟ ଯୋଗାଇଥାଏ ଏବଂ ଆପଣଙ୍କୁ ନୂଆ ନୂଆ ଜିନିଷ ପାଇଁ ପ୍ରେରିତ କରିଥାଏ। 1 ଟଙ୍କା ମାନେ 100 ପଇସା ସମସ୍ତେ ଜାଣିଛ, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ତେବେ କିଛି ନୂଆ ଜିନିଷ କିଛି ନାହିଁ। ସେହି 1 ଟଙ୍କାଟା 100 ପଇସା ହେବ ବୋଲି କେବେ ଲାଗୁ କରାଯାଇଥିଲା ଆପଣ ଜାଣିଛନ୍ତି କି? 1957 ମସିହା ଏପ୍ରିଲ ମାସ 1 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହା ଘୋଷଣା କରିଥିଲା ଯେ 1 ଟଙ୍କା ହେଉଛି 100 ପଇସା। ଆପଣମାନେ ରାସ୍ତାରେ ଯିବା ଆସିବା ସମୟରେ ଦେଖିଥିବେ, ରାସ୍ତା ମଝିରେ ଏକ ପ୍ରକାର ଡଟ୍ ଡଟ୍ ସିମ୍ବଲ ବାଲା ହେଉ କିମ୍ବା ସିଙ୍ଗିଲ୍ ଗାର ବାଲା ହେଉ ଅବା ଡବଲ ଗାର ବାଲା। ଆପଣମାନେ ଜାଣିଛନ୍ତି ଏଇ ଯେଉଁ ସିମ୍ବଲ, ଯେଉଁ ଡଟ୍ ବା ଡିଭାଇଡର, ୟାର ମାନେ କ'ଣ ଆପଣ ଜାଣିଛନ୍ତି କି? ଚାଲନ୍ତୁ ଜାଣିବା। ଡଟ୍ ଡଟ୍ ମାନେ ଆମେ ଓଭରଟେକ୍ କରି ସେ ଲାଇନ୍କୁ କ୍ରସ୍ କରି ଆର ପଟକୁ ଯାଇକି ଗାଡ଼ିକୁ ଓଭରଟେକ୍ କରିପାରିବା। ଏଇ ଯେଉଁ ଫଟୋରେ ଆପଣ ଦେଖୁଛନ୍ତି, ଏ ଏକ ଷ୍ଟ୍ରେଟ୍ ଲାଇନ୍ ଗାର, ସହଜରେ ଓଭରଟେକ୍ କରନ୍ତୁ ନାହିଁ। ଇନ୍ କେସ୍ ଯଦି କୌଣସି ଗାଡ଼ି ନାହିଁ, ତାହେଲେ ଆମେ ଚାହିଁଲେ ତାକୁ ଓଭରଟେକ୍ କରିପାରିବା। କିନ୍ତୁ ଏଇ ରାସ୍ତାରେ ଆପଣମାନେ ଦେଖୁଥିବା ସେଇ ଡବଲ ଲାଇନ୍ର ଡିଭାଇଡରକୁ ଆପଣମାନେ କେବେ ବି ଓଭରଟେକ୍ କରିବା ଉଚିତ ନୁହେଁ। ଡବଲ ଲାଇନ୍ ମାନେ ହେଉଛି କେବେ ବି ଓଭରଟେକ୍ କରନ୍ତୁ ନାହିଁ। ଆପଣମାନେ 10 ଟଙ୍କିଆ ନୋଟରୁ 2000 ଟଙ୍କିଆ ନୋଟ୍ ଯାଏଁ ଦେଖିଥିବେ। ସେଇ ନୋଟ୍ର ପଛପଟେ ଯେଉଁ ପ୍ରସିଦ୍ଧ ଫଟୋ ବା ଚିତ୍ର ସବୁ ଦିଆଯାଇଛି, ତାହା କ'ଣ, ତା ବିଷୟରେ ଚାଲନ୍ତୁ ଜାଣିବା। 10 ଟଙ୍କିଆ ନୋଟ୍ରେ ପଛପଟେ ଦିଆଯାଇଥିବା ଏହି ଚିତ୍ରଟି ପ୍ରସିଦ୍ଧ କୋଣାର୍କ ମନ୍ଦିରର ଚକ୍ରର ଚିତ୍ର ଅଟେ। ଏହିଭଳି ମନ୍ଦିରର ଚତୁଃପାର୍ଶ୍ୱରେ 24ଟି ଚକ ରହିଅଛି। ଏହି ମନ୍ଦିରଟି ସୂର୍ଯ୍ୟ ମନ୍ଦିର ନାମରେ ମଧ୍ୟ ପରିଚିତ। ଏହି ମନ୍ଦିରର ଆକାର ଦେଖିବାକୁ ଏକ ରଥ ସଦୃଶ୍ୟ। ଦ୍ୱିତୀୟଟି ହେଲା 20 ଟଙ୍କିଆ ନୋଟ୍। ଏହି ନୋଟ୍ର ପଛପଟେ ଏଲୋରା ଗୁମ୍ଫା ଛପାଯାଇଛି। ଏହା ମହାରାଷ୍ଟ୍ରର ଔରଙ୍ଗାବାଦ ଜିଲ୍ଲାରେ ଅବସ୍ଥିତ। 50 ଟଙ୍କିଆ ନୋଟ୍। ଏହି ନୋଟ୍ର ପଛପଟେ ହମ୍ପି ମନ୍ଦିରର ଚିତ୍ର ଛପାଯାଇଛି। ଏହି ମନ୍ଦିରଟି କର୍ଣ୍ଣାଟକର ତୁଙ୍ଗଭଦ୍ରା ନଦୀ ଭାଗରେ ଅବସ୍ଥିତ। ଏହି ମନ୍ଦିରଟି ମଧ୍ୟ ରଥ ଆକାରର ସଦୃଶ୍ୟ। 100 ଟଙ୍କିଆ ନୋଟ୍। ଏହି ନୋଟ୍ର ପଛପଟେ ଗୁଜୁରାଟର ପାଟନର ସ୍ମାରକ ରାନୀ କି ବାବ ନାମରେ ପ୍ରତିଛବି, ଯାହାକି ଗୁଜୁରାଟର ପାଟନ ସ୍ଥାନରେ ଅବସ୍ଥିତ ହୋଇଅଛି। ଏବେ 200 ଟଙ୍କିଆ ନୋଟ୍। ଏହି ନୋଟ୍ର ପଛପଟେ ମଧ୍ୟପ୍ରଦେଶର ପ୍ରସିଦ୍ଧ ସାଞ୍ଚି ସ୍ତୂପର ପ୍ରତିଛବି। ଏହାକୁ ସମ୍ରାଟ ଅଶୋକଙ୍କ କାର୍ଯ୍ୟକାଳରେ ତିଆରି କରାଯାଇଥିଲା। 500 ଟଙ୍କିଆ ନୋଟ୍। ଏହି ନୋଟ୍ର ପଛପଟେ ଲାଲକିଲ୍ଲାର ଫଟୋ ଅଛି, ଯାହାକି ଦିଲ୍ଲୀରେ ଅବସ୍ଥିତ।
ଏହିଠାରେ ଗଣତନ୍ତ୍ର ଦିବସ ଏବଂ ସ୍ୱାଧୀନତା ଦିବସରେ ଭାରତର ପ୍ରଧାନମନ୍ତ୍ରୀ ଆମର ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ନେକ୍ସଟ ଫଟୋଟି ହେଉଛି 2000 ଟଙ୍କିଆ ନୋଟ୍। ଏହି ନୋଟ୍ର ପଛପଟେ ମଙ୍ଗଳଯାନର ଫଟୋ ଦର୍ଶାଯାଇଛି, ଯାହାକି ଭାରତର ମାର୍ସ ମିଶନ ନାମରେ ପରିଚିତ ହୋଇଅଛି। ଆସନ୍ତୁ ମାଛି ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବା। ଜାଣିଛନ୍ତି ମାଛିର ଆୟୁ କେତେ ଦିନ ହେଇପାରେ? ମାଛିଟି ମ୍ୟାକ୍ସିମମ୍ 15ରୁ 30 ଦିନ ବଞ୍ଚିଥାଏ। ଆଉ ଗୋଟେ ମାଛିର ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯେଉଁଟାକି ଆପଣ ଜାଣିନଥିବେ, ମାଛିଟି ଆପଣ ଯେମିତି ଆପଣ ଜିଭ ଦ୍ୱାରା ସ୍ୱାଦ ଜାଣିଥାନ୍ତି, ସେହିପରି ମାଛିଟି ତା'ର ପାଦ ଦ୍ୱାରା ଯେଉଁ ଜିନିଷ ଉପରେ ବସେ ତା'ର ସ୍ୱାଦ ଜାଣିପାରିଥାଏ। ଏହା ଏକ ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତେଣୁକରି ଭିଡ଼ିଓଟିକୁ ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆପଣମାନେ ବହୁତ କ୍ରିକେଟ୍ ମ୍ୟାଚ୍ ଦେଖିଥିବେ ଏବଂ ଲାଇଭ୍ ମ୍ୟାଚ୍ ମଧ୍ୟ ଦେଖିଥିବେ। ଭାରତରେ ତା'ର କ୍ରେଜ୍ ବହୁତ ଅଧିକ। ଜାଣିଛନ୍ତି ଲାଇଭ୍ ମ୍ୟାଚ୍ରେ ଏଡ଼ିଟିଂ କେମିତି କରାଯାଇଥାଏ? ପ୍ରାୟତଃ ଆପଣ ଦେଖିଥିବେ, ଯେଉଁ ଫିଲ୍ଡ ଷ୍ଟାଡ଼ିୟମର ଚାରିପାର୍ଶ୍ୱରେ 30ରୁ 35ଟା କ୍ୟାମେରା ଲାଗିଥାଏ, ଯାହାକି ପ୍ରତିଟି ଆଙ୍ଗେଲକୁ କ୍ୟାମେରା ରେକର୍ଡ଼ିଂ କରିଥାଏ ଏବଂ ଡାଇରେକ୍ଟ ଟେଲିକାଷ୍ଟ କରିଥାଏ। ଏବଂ ସର୍ଭର ରୁମ୍ରେ ପ୍ରାୟତଃ 50ରୁ ଅଧିକ ଲୋକ ଏହାର ଏଡ଼ିଟିଂ କାମରେ ବସିଥାନ୍ତି। ସେଥିରେ ଅନେକ ଟିମ୍ ମଧ୍ୟ ଥାଆନ୍ତି, ଯାହା ପ୍ରକାରେ ଗୋଟେ ଟିମ୍ କେଉଁ କ୍ୟାମେରାର ସିନ୍ଟାକୁ ଡାଇରେକ୍ଟ ପ୍ରୋଜେକ୍ଟ କରାଯିବ, ଯାହାକି ସେ ବତେଇଥାନ୍ତି। ଅନ୍ୟ ଏକ ଟିମ୍ରେ ହେଡ଼୍ ଥାଆନ୍ତି, ଯାହାକି ଏଡ଼ିଟିଂର କାମ ସମ୍ଭାଳିଥାନ୍ତି, ଯାହାଫଳରେ କି ଡାଇରେକ୍ଟଲି ଚାରି ହେଲା କି ଛକା ହେଲା, ଇମିଡ଼ିଏଟଲି ତାକୁ ଏଡ଼ିଟ୍ କରି ବାରମ୍ବାର ଦେଖେଇବା। ଆଉ ଗୋଟେ ଟିମ୍ ଥାଏ, ଯାହାକି ଆନିମେସନ୍ କରି କେଉଁଠି କ'ଣ ବଲ୍ ଗଲା ତାକୁ ଆନିମେଟ୍ କରିବା, ଆନିମେସନ୍ କରି ଦେଖାଇଥାଏ କି ବଲ୍ର ବେଗ କି ବଲ୍ କୁଆଡ଼େ କ'ଣ ଯାଉଛି, କେଉଁଠି ବାଜିଲା, ସେସବୁକୁ ସେମାନେ ଦେଖେଇଥାନ୍ତି। ଟୋଲ୍ ଗେଟ୍ ଦେଇ ଆପଣ କେବେ ନା କେବେ ତ ପାସ୍ କରିଥିବେ, କିନ୍ତୁ ଆପଣ ଭାବିଛନ୍ତି ଟୋଲ୍ ଗେଟ୍ରେ କେବଳ ବଡ଼ ଗାଡ଼ି ଏମାନଙ୍କ ଠାରୁ ଟ୍ୟାକ୍ସ ଆଦାୟ କରାଯାଏ, କିନ୍ତୁ ବାଇକ୍ କିମ୍ବା ଅଟୋ ଏଇ ଛୋଟ ଛୋଟ ଗାଡ଼ିମାନଙ୍କ ଠାରୁ ଟ୍ୟାକ୍ସ ଆଦାୟ କରାଯାଏ ନାହିଁ କାହିଁକି? ଚାରି ଚକାରୁ ଅଧିକ ଚକା ଥିବା ଗାଡ଼ି ବହୁତ ଜାଗା ନେଇଥାନ୍ତି ଏବଂ ସେମାନେ ବହୁତ ଓଜନ ନେଇଥାନ୍ତି, ଫଳରେ ରାସ୍ତା ଖରାପ ହେବାର ଚାନ୍ସ ବହୁତ ଅଧିକା ଥାଏ। ସେଥିପାଇଁ ସେମାନଙ୍କୁ ସେହି ହିସାବରେ କିଛି ଟ୍ୟାକ୍ସ ମଧ୍ୟ ପଡ଼ିଥାଏ। ସଣ୍ଡେ ହେଲା ମାନେ ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ। ଆସନ୍ତୁ ଜାଣିବା ସଣ୍ଡେକୁ କିଏ ଏବଂ କେବେ ଛୁଟି ଦିନ ହିସାବରେ ଆରମ୍ଭ କରିଥିଲେ। ରୋମର ଫାଷ୍ଟ ଖ୍ରୀଷ୍ଟିଆନ ଏମ୍ପରର ଡିକ୍ଲେୟାର କରିଥିଲେ ଯେ ସବୁ ରବିବାର ଏକ ଛୁଟି ଦିନ, ପବ୍ଲିକ ହଲିଡେ। ସେ ଏହାକୁ 1843 ମସିହା ମାର୍ଚ୍ଚ ମାସ 7 ତାରିଖରୁ ଏହାକୁ ଆରମ୍ଭ କରିଥିଲେ। ସେବେଠାରୁ ରବିବାରକୁ ଛୁଟି ଦିନ ହିସାବରେ ନିଆଯାଇଛି। ଜାପାନ ଏକ ବହୁତ ଉନ୍ନତଶୀଳ ରାଷ୍ଟ୍ର ଅଟେ, ଆପଣମାନେ ଜାଣିଛନ୍ତି। ଯେମିତି ଭାରତରେ ପେମେଣ୍ଟ ପାଇଁ ପ୍ରାୟତଃ ଆମେ QR code ବ୍ୟବହାର କରିଥାଏ, ସେହିପରି ଜାପାନରେ ଲୋକ ମରିଗଲା ପରେ ମଧ୍ୟ ସେମାନଙ୍କର କବରରେ QR code ଲଗାଇଥାନ୍ତି, ଯାହାଫଳରେ ଆପଣ ଯାଇ ସେଠି ସ୍କାନ୍ କରିପାରିବେ ଏବଂ ସେଠି ଦେଖିପାରିବେ ଯେ ସେମାନଙ୍କ ବ୍ୟକ୍ତି ଜଣକ କେବେ ଜନ୍ମ ହୋଇଥିଲେ, କେବେ ମୃତ୍ୟୁବରଣ କରିଥିଲେ ଏବଂ ତାଙ୍କ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ସେଇ ସ୍କାନରରୁ ଆପଣଙ୍କୁ ମିଳିଯିବ। ଜାପାନ ବହୁତ ଉନ୍ନତଶୀଳ ରାଷ୍ଟ୍ର ଅଟେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳିବ ଆହୁରି ମଧ୍ୟ ଭିଡ଼ିଓ ଏହିପରି ବନାଇବା ପାଇଁ। ଆଉ ଆପଣମାନଙ୍କୁ କ'ଣ କେଉଁ କେଉଁ ବିଷୟରେ ଭିଡ଼ିଓ ଦରକାର, ଦୟାକରି ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଆମେ ଆହୁରି ଭିଡ଼ିଓ କରିବୁ। ଚାଲନ୍ତୁ ଜାଣିବା ଶେଷ ଫ୍ୟାକ୍ଟସଟି। ବଜାରରେ ବହୁତ ପ୍ରକାର ମେଡ଼ିସିନ ଆପଣ ଦେଖିଥିବେ। ଆପଣ ଦେଖିଛନ୍ତି କି ସେ ମେଡ଼ିସିନ ମଝିରେ ଏଇ ଯେଉଁ ଗାରଟା ଦିଆଯାଇଛି, ୟାକୁ କ'ଣ କହନ୍ତି? ଏଇଟା କ'ଣ ପାଇଁ ଦିଆଯାଇଥାଏ? ଯଦି ନ ଜାଣିଛନ୍ତି, ମୁଁ କହୁଛି ଶୁଣନ୍ତୁ। ଏହାକୁ ଡିଭୋର୍ସ ଲାଇନ୍ କୁହାଯାଏ, ଯାହାକି ମେଡ଼ିସିନକୁ ସମାନ ଦୁଇ ଭାଗରେ ବିଭକ୍ତ କରିଥାଏ। କାରଣ ଏହା ହେଉଛି କି ମନେକର ଆପଣଙ୍କ ପାଖରେ ଡକ୍ଟର ଆପଣଙ୍କୁ 100 ଏମ୍ଜିର ମେଡ଼ିସିନ ଖାଇବାକୁ କହିଥିବେ, କିନ୍ତୁ ଆପଣଙ୍କ ପାଖରେ 100 ଏମ୍ଜିର ମେଡ଼ିସିନ ନାହିଁ, 200 ଏମ୍ଜିର ମେଡ଼ିସିନ ମିଳୁଛି, ଯାହାଫଳରେ କି ଆପଣ ତା ମଝିରୁ ଭାଙ୍ଗିକି ତାକୁ ଗୋଟା ପଟକୁ 100 ଏମ୍ଜି କରି ଖାଇପାରିବେ, ଯାହାଫଳରେ କି 200 ଏମ୍ଜି ମେଡ଼ିସିନ ନଥିଲେ ମଧ୍ୟ ଆପଣ କାମ ଚଳାଇ ପାରିବେ। ସେଥିପାଇଁ ଏଇଟା ଦିଆଯାଇଥାଏ। ଏଇଟା ବହୁତ କାମରେ ଆସେ। ଯଦି ଏଇ ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିବାକୁ ମିଳିଛି ବା ଇଣ୍ଟରେଷ୍ଟିଂ ଲାଗୁଛି, ଦୟାକରି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଥାନ୍ତୁ, ଯାହାଫଳରେ କି ଆମକୁ ଆହୁରି ମୋଟିଭେଟ୍ ଲାଗିବ ଏବଂ ଆମେ ଭିଡ଼ିଓକୁ ଆହୁରି ଆହୁରି ବହୁତ ବହୁତ କଣ୍ଟେଣ୍ଟ ଆପଣମାନଙ୍କୁ ଦେଇପାରିବୁ।